ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି, ମୋ ପୁଅ ରେଡ଼ି ହେଇଯାଇଛି। ତ ଆମେ କୁଆଡ଼େ ଯାଉଛୁ? ଆମେ ବଣଭୋଜି ପାଇଁ ବାହାରି ଯାଇଛୁ, ପିକନିକ୍। ତ ଆମର ପିକନିକ୍ ହେଉଛି ତାରା ତାରିଣୀ ସିଦ୍ଧ ଭୈରବୀ। ତ ପୁଅ, ମା ପୁଅ ପୁରା ରେଡ଼ି। ରାତିରୁ ଉଠି, ଭୋରୁ ଉଠି, ନିତ୍ୟକର୍ମ ସାରି, ଠାକୁର ପୂଜା ସାରିକି ଆମେ ଏବେ ପିକନିକ୍ ବାହାରୁଛୁ। ତ ପିକନିକ୍ରେ ଆମେ ତାରା ତାରିଣୀ ଦର୍ଶନ କରିବୁ, ସିଦ୍ଧ ଭୈରବୀ ଦର୍ଶନ କରିବୁ। ତ ଆମର ବସ୍ ରେଡ଼ି ହେଇଯାଇଛି, ଟୋଟାଲ୍ 25ଟା ବସ୍। ଚାଲନ୍ତୁ ଦେଖିବା। ଆମ ପାଇଁକା ରାତି 3ଟାରୁ ମୋ ପୁଅ ଗାଡ଼ି କାଢ଼ୁଛି। ଏଠି ଆମେ ଯିବୁ, ଚାଲିଲୁ ପିକନିକ୍। ତ ସାଙ୍ଗମାନେ, ମୋ ପୁଅ, ମୁଁ, ଆମେ ସମସ୍ତେ ଯାଉଛୁ ଆଜି ପିକନିକ୍। କେଉଁଠିକି ଯାଉଛୁ, ଚାଲନ୍ତୁ ଦେଖିବା ସେଇଠି ଯାକେ। ଆଉ କେତେ ଲୋକ! ଆମେ ସେପଟେ ଅଧେ ବସ୍, ଏପଟେ ବସ୍, ଉଷା ଏପଟରେ, ସେଇଟା ତାର ବ୍ୟାଗ୍ ଭିତରେ। ଏଇଠି ଆମେ ସମସ୍ତେ ରେଡ଼ି।
ଏଟା କୋଉ ବସ୍ ବି ଦେଖେଇବ ହେଲା ଆଉ ପଡ଼ିବ।
ଭିଡ଼ିଓ ଲମ୍ବା ହେଇଯିବ ବେ।
ଆଉ ଗୋଟେ ବସ୍ ଦେଖିକି ବନ୍ଦ କରିଦେବ।
ଆଗକୁ ଯାଇକି କରିବୁ।
ମୋଜା ପିନ୍ଧୁଛ ଏଠି?
ହୁଁ।
ମୋଜା ପିନ୍ଧୁଛି। ଭିଡ଼ିଓ।
ଆରେ, ସେପଟେ ଡାକି ଦଉନୁ ସୋମୁ, ସେପଟେ ଡାକି ଦେ ଯେ ରହ, ଯାଇକି ଆମେ ଡାକିଦେବା। ଆମେ ଏଇ ବସ ଚଢ଼ିଯିବା ଆଗ। ନାଇଁ, ଏଇ ବସ ଚଢ଼ିଯିବା। କାହିଁକି, କ'ଣ ଅଛି ଯେ? କାହିଁକି ଏଇ ବସ୍, ଆମ ସେଇ ବସଟା ବସି ପଡ଼ିବା କିଛି। ମାମା ଡାକିଦେବା, ସେଇ ବସ। ଆଉ 25ଟା ବସ ବା, ଆହୁରି ଆସିନି, ଆଉ ଆସିବ, ଆହୁରି ଆସିନି ବା। ଦେଖୁଛୁ କି କୋଉ ଭଳିଆ ବସ?
ସେତିକି ଥାଉ ଭାଇ।
କାହିଁକି ବା? ଭିଡ଼ିଓ ବଡ଼ ହେଲେ ଭଲ ନା। ଆଉ ଆମର ପଛରେ ଥୁଆ ହେଇଛି ଦୁଇଟା।
ଆଉ ଗୋଟେ ଟିକିନା ପଣ୍ଡା ଲାଗେ, ରଞ୍ଜୁଲତା ରଥ ଲାଗେ।
ଟିକିନା ପଣ୍ଡା।
ଆମେ ଏସିବି।
ପୁରା ଗାଡ଼ି ଆମର ପୁରା ଫୁଲ, କିନ୍ତୁ ଆମେ ନା, ଆମେ ପଛରେ ପଡି ଯାଇଛୁ ଆଜି। ଡେରିରେ କୋଉଠି? ଆମେ ଶନି ମନ୍ଦିରରେ ଠିଆ ହେଇଛୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବସ୍ରେ ବସି ଯାଇଛୁ। ତ ବହୁତ ଭିଡ଼ ବି ଅଛି, କାହିଁକି ନା ଆମେ ପିକନିକ ଯାଉଛୁ। ତ ପିକନିକ, ମୋ ପୁଅ ବି ରେଡ଼ି। ବାବା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ମୋ ପୁଅ ବି ଜୟ ଜଗନ୍ନାଥ କହିଦେଲା, ମୁଁ ବି କହିଦେଲି ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ, କାହିଁକି ନା ଏପର୍ଯ୍ୟନ୍ତ ସକାଳ ହେଇନି, ରାତି ଅଛି, ଦେଖିପାରୁଥିବେ। ତ ପୁରା 3ଟା ରାତିରୁ, ମୁଁ 1:30 ରାତିରୁ ଉଠି ରେଡ଼ି ରାଡ଼ି ହେଇ, ଗାଧେଇ ପାଧେଇ, ଠାକୁର ପୂଜା କରି ପଳେଇ ଆସିଛି, ବସ୍ରେ ବସିଯାଇଛି। ତାପରେ ଆମେ ଆଜି ପିକନିକ ଯାଉଛୁ। ପିକନିକ ଆମେ ସମସ୍ତେ ଆଜି ଯାଉଛୁ। ତ ଦେଖିପାରୁଥିବେ, ବସ୍ ଖାଲି ଅଛି, ଆହୁରି ବି ବସ୍ ଏବେ ଖାଲି ଅଛି। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କଲି। ତ ପିକନିକ ସେଠି ପହଞ୍ଚି ଗଲା ପରେ ପୁରା ଭିଡ଼ିଓଟା ସେୟାର କରିବି। ତ ଏଇଟା ସର୍ଟରେ ମୁଁ ଛାଡ଼ିଦେଲି। ରହିଲି, ଜୟ ଜଗନ୍ନାଥ।
ତୋ ମା ଯାଇଛି ସିଆଡ଼େ ଚା ପିଇବାକୁ। ଚା ପିଇବାକୁ କିଏ ପିଇବାକୁ ଯା?
ଇଏ ଆମର ଆଉ ଗୋଟେ ବସ୍, ସବୁ ଶୋଇପଡୁଛନ୍ତି। ଏଇଟା ହଉଛି ଆମର କେତେ ନମ୍ବର? 18 ନମ୍ବର ବସ୍। ଏଇଟା ଆମର 18 ନମ୍ବର ବସ୍। ଆମେ ତାଙ୍କୁ କ୍ରସ୍ କରିକି ଏବେ ଯାଉଛୁ। 18 ନମ୍ବର ବସ୍କୁ ଆମେ କ୍ରସ୍ କରିକି ପଳେଇଲୁ। ସେ ଆମକୁ କ୍ରସ୍ କରିଥିଲା, ଆମେ ତାଙ୍କୁ କ୍ରସ୍ କରିକି ପଳେଇ ଆସିଲୁ ନା ପୁଅ? ହଁ।
ଆଉ ରାସ୍ତା କଟା ହେଇଛି, ଯାଉଛନ୍ତି ନା ସେଠି ଠାକୁର ଠାକୁରାଣୀ ରହୁଛନ୍ତି, ଦେଖିବା ଯିବେନି? ଏ ବଡ଼ ବଡ଼ ପାହାଡ଼, ବାପା ମା, ଯେମିତି ଲାଗୁଛି ଆକାଶକୁ ଲାଗିଯାଇଛି। ଏଇଟା ଗୋଟେ ସିନେରୀ ଟାଇପ୍ର ଲାଗୁଛି। ବାବା ଦେଖ, ମୋର ଦେଖ, ସିନେରୀ ଟାଇପ୍ର। ତୁ ଏମିତି କରିବୁ ନା ଆଉ। ତ ଏବେ ଆମର ବସ୍ ରହିଛି ଅଧା ବାଟରେ, ମାନେ ଏଇଟା ଆମର ଗଞ୍ଜାମ ପଶିଗଲାଣି। ତ ଏ ଭିତରେ ଆମର ବସ୍ ରହିଛି।
ହୋଟେଲ।
ଆମର ବସ୍ ରହିଛି, ଆମେ ବି ବସିଛୁ ବସରେ ସମସ୍ତେ। ମୋ ପୁଅ ଗୋଟେ କ'ଣ ଖାଇବ କହୁଛି, ସେ ପଳେଇଲାଣି ସିଆଡ଼ିକି।
ମତେ ପଇସା ଦେଲୁ।
ନାଇଁ, ବାହାରକୁ ତ ଯିବୁନୁ। ନାଇଁ।
ଏ ମୁଁ
ଗୋଟେ ମିନିଟ୍ ଦେଖୁଛି। ତ ଏବେ ଆମେ ଏଇଠି ଭୋଗ କିଣିଦେବୁ, ପୂଜା କରିବୁ ମାଆଙ୍କ ପାଖରେ। ଏଠି ବହୁତ ମାନେ ଭୋଗ ଦୋକାନ ଅଛି ସବୁଆଡ଼େ, ଲାଇନ୍ ବାଇ ଲାଇନ୍। ଆମର ଭୋଗ ଥାଳଟା କରିଦେବୁ।
ଏଠି ଗୋଟେ 100 ଟଙ୍କା, ସେଠି ଫ୍ରଣ୍ଟରେ ଗୋଟେ ନେବ।
ମାଆଙ୍କ ପାଖରେ ପୂଜା ଭୋଗ ନେଇଯାଉଛି।
ଝିଅ କଲୁ ଧରି କର। ଏଟା ଭଗବତୀ ଟେମ୍ପଲ।
ଏଇଟା କଣ?
ବନ୍ଦ କରିଦେ, ବନ୍ଦ କରିଦେ। କଲୁ ସିଆଡ଼େ ଦୀପ ସେଠି।
ତ ଏଇଠି ଆମେ ହେଲେ ଦୀପ ଲଗେଇ ଦେଇକି, ଇଏ କ'ଣ ଘିଅ? ତାହେଲେ ଏଇଠି ଦୀପ ଲଗେଇଦବା। ଧଇଲୁ ପୁଅ, ଧଇଲୁ ତ, ଦୀପ ଟିକେ ଲଗେଇ ଦେ। କ'ଣ ଖୋଜୁଛୁ? ଦୀପ ଦୀପ ଗୋଟେ ନଉନୁ।
ବନ୍ଦ କରିଦେଇଛି।
ବାବା ଧର, ହେଲା।
ମୁଁ ଧରିଛି, ଯା। ଏଠି କର ନା, ତା ପାଖେ ଯାଇ କର, ମୋ ପାଖେ କର।
ନମସ୍ତେ ନମସ୍ତେ ଯଦି ସର୍ବତ। ଷ୍ଟପ୍ କରିଦିଅ ଝିଅ, ଷ୍ଟପ୍।
ଏଠି ବାନ୍ଧିବୁନୁ?
ଏ ସେଇଠି ଆଗ ପୂଜା କରିବା, ସେ କହିଲା ଆମେ ଏଇଠି ବାନ୍ଧିବା। ତ ଏଇଠି ମାଆଙ୍କର ଆମେ ପୂଜା କରିଦେଇକି ଗଲୁ। ଏଠି ମାଆଙ୍କର ଏଇଠି ଦିବ୍ୟ ପ୍ରତିମା ମାଆଙ୍କର। ଏଇଠି ସମସ୍ତେ ଦୀପ ଜଳାଉଛନ୍ତି। ଆଉ ମନ୍ଦିର ଭିତରେ ଆମେ ଭୋଗ କରିବୁ। ମନ୍ଦିର ଭିତରେ ଆମେ ଭୋଗ କରିବୁ। ଚାଲିଲୁ ମନ୍ଦିର ଭିତରକୁ ଏବେ। କୋଉଠି ଏଇଠି ପୂଜା କରିବା ଟି?
ହଁ।
ପୂଜା କୋଉଠି କରିବା? ଦେ, ଦେ, ଦେ। ଟିକେ ବ୍ୟାକ୍ କରିବୁନୁ, ତୋ ଆଡ଼ିକି କରିବୁନୁ। କେତେ ସୁନ୍ଦର ଜାଗା ହେଇଛି। ମୁଁ ଛୋଟବେଳେ ଆସିଥିଲି, ପିଲାବେଳେ।
ଫୁଲ ଗଛରେ ହାତ ମାରନ୍ତୁ ନାହିଁ କିଏ। ଏଠି ଏତେ ସୁନ୍ଦର ଫୁଲ ଗଛ ଅଛି, ହାତ କେହି ଲଗେଇବେନି। ଫୁଲ ଗଛରେ ହାତ ଲଗେଇଲେ ହାତ କଟା ହବ। ଯେ ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ବହୁତ ସୁନ୍ଦର ଫୁଲ ଗଛ ଅଛି। ଆମର ଭୋଗ ସରିଗଲା ଏଇଠି। ଆଉ ମନ୍ଦିର ଚାରିପଟ ମୁଁ ବୁଲେଇକି ଦେଖେଇ ଦଉଛି। ବହୁତ ସୁନ୍ଦର ମନ୍ଦିର ହେଇଛନ୍ତି ସିଦ୍ଧ ଭୈରବୀ। ଚାଲ ବୁଲି ବୁଲି ଦେଖେଇବା। ଫୋନ୍ କାହିଁ କାଢ଼ିଲୁ? ମତେ ପଚାରିକି କାଢ଼ିଥିଲୁ? ତ ମାଙ୍କର ପରିସର ଚାରିପଟ ପରିକ୍ରମା ଟିକେ କରିଦଉଛି। ଜୟ ମା ସିଦ୍ଧ ଭୈରବୀ, ଜୟ ମା ସିଦ୍ଧ ଭୈରବୀ। ମାଙ୍କର ଏଠି ମୁଁ ଚାରିପଟ ବୁଲେଇକି ଦର୍ଶନ କରେଇଦେଲି। ମାଙ୍କର ଏଠି ସବୁ ପାଦୁକା ଏଗା ପଡୁଛି। ଏଠି ମାଙ୍କର ସବୁ ସୁନ୍ଦର ଦର୍ଶନ, ମାଙ୍କର ପରିକ୍ରମା ବି ମାଙ୍କର ହେଇଗଲା। ମା ଅତି ସୁନ୍ଦର ମନ୍ଦିର, ମାଙ୍କର ସବୁ ରୂପ। ମା।
ଏଇପଟେ ବୁଲିଲି ସାତ ଥର।
ମୁଁ ଏ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ କିଏ ଆଉ ସେକେଣ୍ଡ ଥର ଆସିଛି କି? ଦେଖିଲୁ, ପୁରା ମସ୍ତ ଲାଗୁଛି ଏଇଠୁ ମନ୍ଦିର। ସେଇଠି ଛିଡ଼ା ହେଇକି ଉଠେଇବ।
ଏଠି ସେଲ୍ଫି ନେବା, ଆଇଲୁ, ସେଲ୍ଫି ନେଇଯା ଏଠି।
ଏଇଟା ନେବୁ ମଲେଇ?
ଯୋଉଟା ଆଉ ଖାଇଲେ ଚଳିବ। ତ ଏବେ ଆମେ ପଳେଇ ଆସିଲୁ ଏଠି ତାରା ତାରିଣୀ ସ୍ପଟ୍ ଉପରୁ ପଳେଇ ଆସିଲୁ। ତ ଏଇଠି ତାରିଣୀ ଦର୍ଶନ କରିବୁ। ଏଇ ମାଙ୍କଡ଼, ତାରିଣୀ ଦର୍ଶନ କରିବୁ ଆସିଗଲୁ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ପ୍ରୋଜେକ୍ଟ ବନା ହେଉଛି ଏଠି। ତାରା ତାରିଣୀ ଆମେ ଆସିଛୁ। ଗୋଟେ ବଢ଼ିଆ ସୁନ୍ଦର ଜାଗା ଏଠି। ଗୋଟେ କ'ଣ ହବ। ଆମେ ଯେତେବେଳେ ଆସିବୁ, ଏଇ ଇଆଡ଼ିକି ଆସ ଗାଡ଼ି। ତ ଏବେ ଆମେ ପଳେଇ ଆସିଲୁ ତାରା ତାରିଣୀ ସ୍ପଟ୍ ଉପରୁ ପଳେଇ ଆସିଲୁ। ଏଠି ଭୋଜି ଭାତ ହେଉଛି। ଆଉ ମାଙ୍କଡ଼କୁ ଭାରି ଭୟ ଲାଗୁଛି, ମାଙ୍କଡ଼କୁ ଭାରି ଭୟ ଲାଗୁଛି, କାହିଁକି ନା ମାଙ୍କଡ଼ କାଳେ ଝାଙ୍କି ନେଇଯିବ। ମାଙ୍କଡ଼କୁ ସମସ୍ତଙ୍କର ଭୟ। ବାବା, ମାଙ୍କଡ଼କୁ ଭାରି ଭୟ। ଏ କରକୁ ଆସ ପିଲେ, କରକୁ ଆସ। ବହୁତ ଭୟ ଲାଗୁଛି ମାଙ୍କଡ଼କୁ। ଆସେ ସବୁ ମିଷ୍ଟି। ହଁ ବା, ତ ବହୁତ ମାଙ୍କଡ଼ ଏଠି। ମାଙ୍କଡ଼କୁ ଭୟ ଯେ ଫୋନ୍ ଛଡ଼େଇକି ନେଇଯିବ ବୋଲି ମାଙ୍କଡ଼କୁ ଟିକେ ଭୟ। ସବୁ ଜାଗାରେ ବସିଛନ୍ତି ବେପାରୀ ଲୋକ। ବହୁତ ସୁନ୍ଦର ଲାଗୁଛି। ଆମେ ତାରା ତାରିଣୀ ପଳେଇ ଆସିଛୁ। ତାରା ତାରିଣୀ ତ 999 ପାହାଚ ବୋଲି ଜାଣିଛନ୍ତି ଯେଉଁମାନେ ସବୁ ଆସି ସାରିଛନ୍ତି ମାଆଙ୍କୁ ଦର୍ଶନ କରିବାକୁ ତାରା ତାରିଣୀ। ତ 900 ଦେଇକିରି ଆମେ ଯିବା ଉପରକୁ ଚଢ଼ିବା ଏବେ। ଚାଲ ଜଲ୍ଦି ଜଲ୍ଦି, 999 ପାହାଚ ଗଣି ଗଣି ଆମେ ଯିବୁ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବୁ ବୋଲି। ଆମର ଗାଡ଼ି ଆସିଲେ ଆମେ ଉପରକୁ ଯିବୁ। ଆଉ ମୋ ତଣ୍ଟି ପଡ଼ିଗଲାଣି ଧନ। ଏଠି ମାଙ୍କଡ଼ ବସି କୁ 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 କୁ। ଆମେ ଏଇପଟେ ଯିବା ନା କୋଉଠି ଯିବା? ଆମେ ଏଇ ଉପରକୁ ଯିବା, ଟିକେ ଦେଖିବା ଭୋଗ ଟିକେ କ'ଣ। ତ ଦୀପ ଖାଲି ନେଇଛି। ଆମେ ସିନା ଗଲେ ଦୀପ ଗୋଟେ ନେବୁ। ଦିଅ ମାଉସୀ, ଗୋଟେ ଦୀପ ଦିଅ। ଏଠି ଗୋଟେ ଦୀପ ନେଇକିରି ଯିବା। ତ ଆମେ ଏବେ ପଳେଇ ଆସିଲୁ ତାରା ତାରିଣୀ ମନ୍ଦିର ପାହାଡ଼ ଉପରକୁ ଚଢ଼ିକିରି। ଆଉ ଆମେ ଏଇ ବସ୍ ଦ୍ୱାରା ହିଁ ଆସିଛୁ। 999 ପାହାଚରେ ଆମେ ଆସି ମା ତାରା।
ମା ତାରା ତାରିଣୀ ମନ୍ଦିର ଆସିବାକୁ ହେଲେ 999 ପାହାଚ ଚଢ଼ିବାକୁ ପଡ଼େ। ଆମେ ପାହାଚ ଚଢ଼ିନୁ, ଆମେ ଡାଇରେକ୍ଟ ଗାଡ଼ିରେ ହିଁ ଆସିଛୁ। ଏଇ ଗାଡ଼ିରେ ଆସିଛୁ, ସରକାରୀ ଗାଡ଼ି ଏଇଟା। ତ ଏଇଠି ଦେଖିପାରୁଛ ସାଙ୍ଗମାନେ, କେତେ ପାହାଡ଼ ଉପରେ ମା ରହିଛି, ପୁରା ପାହାଡ଼ ଉପରେ ମା ରହିଛି। ଧନ, ମାଙ୍କଡ଼ ନେଇଯିବ ବାବା। ଆଇଲା ମାଙ୍କଡ଼ ଆଇଲା, ଜଲ୍ଦି ଆ। ଚାଲ ଚାଲ। ଏ ଇଏ ତମେ ଭେଟ ହେଇକିରି ଆସିଲଣି କିରି? ଆ ଖାଇନ?
ନା।
ଗଲେ ଖାଇବ?
ହଁ।
ଆମେ ଖାଇଦେଇକି ଆସିଲୁ।
ଭଲ କଥା।
ହଁ, ମୁଁ କଣ ଜାଣିଛି, ଦୀପ ସିନା ଇଏ କରିକିରି ମୁଁ ଦୀପଟା। କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର। ଏ ମୁଁ ଯାଉଛି, ତମେ ଆସ। ଭେଟ କରିକି ଆଇଲଣି ମାଙ୍କୁ? ତ ଆମେ ବି ଚାଲିଲୁ, ମାଙ୍କୁ ଭେଟ କରିବୁ। କେତେ ସୁନ୍ଦର, ବହୁତ ସୁନ୍ଦର ହେଇଯାଇଛି ଏବେ। ପଲିଥିନ୍ ମୁକ୍ତ ଅଞ୍ଚଳ ଏଇଟା। ଏଠି ପଲିଥିନ୍ ବିଲକୁଲ ବ୍ୟବହାର କରାଯାଏ ନାହିଁ, ଏଠି ଲେଖା ହେଇଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଜୟ ମା ତାରା, ଜୟ ମା ତାରିଣୀ, ଜୟ ମା। ଏଇଟା ବି ବୁଲେଇ ସାରିଲା ପରେ ପୁଣି ଆଉ ଥରେ ଧରିବ, ପୁଣି ଜଣକୁ ବୁଲେଇବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବ୍ଲଗ୍ଟା ମୋର ଲଙ୍ଗ୍ ଆସିବ। ଇଏ ହେଉଛି ତାରା ତାରିଣୀ ପୀଠ। ତାରା ତାରିଣୀ ଦର୍ଶନ କରିଦେଲୁ ମନ୍ଦିର ଭିତରେ। ଏଠି ତାରା ତାରିଣୀ ମନ୍ଦିର, ତ ସେଠି ତ ଦର୍ଶନ କଲୁ। ତ ଚାରିପଟେ ବୁଲିକି ଟିକେ ଭିଡ଼ିଓ ଫଟୋ ଉଠାଉଛୁ। ଆଉ ଏତେ ସୁନ୍ଦର ପରିବେଶ, ସୁନ୍ଦର ପ୍ରକୃତି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର। ଆଉ ଏଇ ଭିଡ଼ିଓ ବହୁତ ଲଙ୍ଗ୍ ହେବ, ତ ଏ ଭିଡ଼ିଓଟାକୁ ମୁଁ ପାର୍ଟ ପାର୍ଟ କରିକି ଛାଡ଼ିବି। ପାର୍ଟ 1, ପାର୍ଟ 2, ପୁରା ଲଙ୍ଗ୍ ହେଇଯିବ। ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ତ ସାଙ୍ଗମାନେ ଚାଲନ୍ତୁ, ଆହୁରି ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି।
ଏଇଠି ଖେଳନା ଦୋକାନ।